ସମ୍ବିତ ଓ ସୁରଭି ସମୁଦ୍ର କୂଳରେ ବୁଲୁଥାନ୍ତି। ଦୂରରୁ ଏକ ପିଲାର କାନ୍ଦ ଶବ୍ଦ ଶୁଭିଲା। କେଉଁଠୁ ଏ କାନ୍ଦ ଶୁଭୁଛି ବୋଲି ସେ ଏପଟ ସେପଟ ଦେଖିଲା। ସେ ଦେଖିଲା ଏକ ଜାଗାରେ କେତେଜଣ ଲୋକ ରୁଣ୍ଡ ହୋଇ କଥା ହେଉଛନ୍ତି। ସେ ତା ସ୍ୱାମୀଙ୍କୁ କହି ସେଠାକୁ ଗଲା। ସେ ଦେଖିଲା ଶୌଚାଳୟ ଭିତରେ କିଏ ଏକ ନବଜାତ ଶିଶୁକୁ ଛାଡ଼ିକରି ଯାଇଛି। ସମସ୍ତେ ସେଠାରେ ରୁଣ୍ଡ ହୋଇ କହୁଥାନ୍ତି, କିଏ ଏତେ ସୁନ୍ଦର ପିଲାଟିକୁ ଏମିତି ଛାଡ଼ିକି ଯାଇଛି? ଆଜିକାଲି ଯୁଗ କ'ଣ ହେଲାଣି, କାହାକୁ ଛୁଆଟିଏ ମିଳୁନି ତ କିଏ ଫୋପାଡ଼ି ଦେଉଛି। ଏମିତି କେତେ କ'ଣ କହୁଥାନ୍ତି। କିଏ କିଏ ତ ପିଲାଟିକୁ ନେବା ପାଇଁ ଆସୁଥାନ୍ତି। ଝିଅ ଛୁଆଟି ଦେଖି ସେହିଠାରେ ରଖିଦେଉଥାନ୍ତି। ପିଲାଟି ଯେପରି ସୁରଭିକୁ ତା ଗୋଲ ଗୋଲ ଆଖିରେ ଅନାଇଥାଏ। ସେ ଯେପରି ଭାବୁଥାଏ, ଇଏ ମୋତେ ତା କୋଳକୁ ନେଉନି କାହିଁକି? ସୁରଭି ବର୍ଷେ ହେଲା ବାହା ହୋଇଥାଏ। ଭଗବାନ ଯେପରି ଝିଅମାନଙ୍କଠାରେ ମାଆର ମମତା ଆଗରୁ ଦେଇ ପଠାଇଥାନ୍ତି, ସେ ବା ସେଥିରୁ ବାଦ୍ ଯିବ କିପରି? ସେ ସେହି ପିଲାଟିକୁ କୋଳାଇ ଆଣିଲା। ସମ୍ବିତ ସେଠାରେ କିଛି କହିଲାନି। ହେଲେ ଘରକୁ ଆସିଲା ପରେ କହିଲା, ତମେ ଏ କ'ଣ କରୁଛ? ଆମ ବାହାଘର ତ ଏବେ ହୋଇଛି। ଆମର ଯଦି ଝିଅଟିଏ ହୁଏ, ତମେ ଆମ ଘରର ପରିସ୍ଥିତି ଜାଣିଛ। ସେଥିରେ ମୁଁ ଦୁଇଟି ଝିଅର ଦାୟିତ୍ୱ କିପରି ନେଇପାରିବି? ସୁରଭି ଶିଶୁଟିକୁ କୋଳରେ ଜାବୁଡ଼ି ଧରି କହିଲା, ଝିଅ ପୁଅ ହେବା ତ ଆମ ହାତରେ ନାହିଁ। ଯଦି ଆମର ଦୁଇଟି ଝିଅ ହୁଏ, ତମେ କ'ଣ ତାକୁ ଏ ନିଷ୍ପାପ ଶିଶୁଟି ଭଳି ଫୋପାଡ଼ି ଦେବ? ସମ୍ବିତ କହିଲା, ତମେ ଯଦି ଏତେ ଜିଦି କରୁଛ, ତେବେ ଆମେ ଏ ଶିଶୁଟିକୁ ନେଇ ଏକ ଭଲ ଅନାଥାଶ୍ରମରେ ଛାଡ଼ିଦେବା। ପ୍ରତି ମାସରେ ଯାଇ ପିଲାଟିର ଭଲମନ୍ଦ ବୁଝି ଆସିବା। ତା'ର ଦାୟିତ୍ୱ ମଧ୍ୟ ନେବା। ସୁରଭି ପିଲାଟିକୁ ଧରି ରୁମ୍ ଭିତରକୁ ଯାଇ କବାଟ ଦେଇଦେଲା। କହିଲା, ଏ ପିଲାଟିକୁ ମୁଁ କୁଆଡ଼େ ଛାଡ଼ିବିନି। ମୋ ଛାତିରେ ଲଗାଇ ରଖିବି। ମୁଁ ହିଁ ତାକୁ ପାଳିପୋଷି ମଣିଷ କରିବି। କିଛି ସମୟ ପରେ ତା ଶାଶୁ ଆସି କହିଲେ, ଆଲୋ ବୋହୂ, ତୁ ଏ କ'ଣ କରୁଛୁ? ମୋ ସାତ ପୁରୁଷକୁ ନର୍କରେ ପକାଇଲୁ। ଏ କାହାର ପାପ ହୋଇଥିବ। କେଉଁ ଜାତି ନାହିଁ କେଉଁ ଜାତି ହୋଇଥିବ। ତୁ ତାକୁ ଆଣି ମୋ ବଂଶର ନାମ ଦେବୁ? ମୁଁ ତାହା କରିବାକୁ ଦେବିନି। ସୁରଭି କବାଟ ଖୋଲି କହିଲା, ମା, ଏ ଛୁଆଟିକି ଅନାଇଲ। ତୁମକୁ ଏ ପିଲାଟି ପାପ କରିଲା ଭଳି ଲାଗୁଛି? ଏ ତ ନିଷ୍ପାପ। ପାପ ତ ପିଲାଟିର ବାପା ମା କରିଛନ୍ତି। ତାଙ୍କୁ ଦଣ୍ଡ ତ ଭଗବାନ ଦେବେ। ଆମେ କ'ଣ ପାଇଁ ଏ ପିଲାଟିକୁ ଦଣ୍ଡ ଦେବା? ଶାଶୁର କୋଳରେ ପିଲାଟିକୁ ରଖିଦେଇ କହିଲା, ମା ଦେଖିଲ, ଏ କେଉଁ ଜାତିର? ପିଲାଟିକୁ କୋଳରେ ପାଇ ସମ୍ବିତର ମାଆର ମନ ବି ତରଳିଗଲା। ଦୁହେଁ ମିଶି ପିଲାଟିକୁ ପାଳିଲେ। ହେଲେ ସମ୍ବିତ ତାକୁ କେବେହେଲେ ନିଜର କରିପାରିନି। କାରଣ ତାରି ପାଇଁ ସେ ନିଜ ପିଲା ସୁଖରୁ ବଞ୍ଚିତ ରହିଛି। କାଳେ ନିଜର ପିଲା ହେଲେ ସେ ପାଇଥିବା ଶିଶୁକୁ ଅଣଦେଖା କରିବ, ସେଥିଲାଗି ସୁରଭି ଲୁଚିକରି ଅପରେସନ୍ ହୋଇଯାଇଥିଲା। ସେଥିଲାଗି ସମ୍ବିତ ଓ ସୁରଭି ମଧ୍ୟରେ ପ୍ରବଳ ଝଗଡ଼ା ହୋଇଥିଲା। ସମ୍ବିତ ସେଦିନ ବହୁତ କାନ୍ଦିଥିଲା। ହେଲେ ସୁରଭି ପ୍ରତି ଥିବା ଭଲ ପାଇବା ତାକୁ କିଛି କରିବା ପାଇଁ ବାରଣ କରିଥିଲା। ହେଲେ ସେହି ଝିଅ ଆଜି ତା'ର ନାଁ ଦେଶ ବିଦେଶରେ ସମ୍ମାନିତ କରିଛି। ଆଜି ଝିଅର ସମ୍ମାନ ସମାରୋହରେ ବସିଥିଲା ବେଳେ ତା'ର ପୂର୍ବ କଥା ସବୁ ମନେ ପଡ଼ିଯାଉଥାଏ। ସେ ଜାଣିପାରିଛି ଯେ ଏତେ ବଡ଼ ରତ୍ନଙ୍କୁ ତା ବାପା ମା ଝିଅ ବୋଲି ଫୋପାଡ଼ି ଦେଇ କି ଭୁଲ କରିଛନ୍ତି। ସେ ଝିଅଟିକୁ କୁଣ୍ଢାଇ ପକାଇ କାନ୍ଦି କାନ୍ଦି କହିଲା, ମା, ମୋତେ କ୍ଷମା କରିଦେବୁ। ସତରେ ପର ତୁମ ପାଇଁ ଯାହା କରିପାରିବେ, ହୁଏତ ନିଜର କରିପାରିବେନି।